ସେ ଗର୍ବଗଞ୍ଜନ ନନ୍ଦନନ୍ଦନ ବାସୁଦେବ। ସର୍ବତିଷ୍ଠ ସର୍ବବିଦ୍ୟମାନ ଯଶୋଦାର ଏକ ଆରବଳା ବିଶିକେଶନ, ରାଧା ପ୍ରେମର ଦାମୋଦର, ସୁଦାମାର ଦୀନଭଞ୍ଜନ। ସେ ଗୋପୀନାଥ ସାରା ବିଶ୍ୱର ନିୟନ୍ତା, ସବୁଠି ଭିନ୍ନ ଭିନ୍ନ ରୂପରେ ବିଦ୍ୟମାନ। କାହିଁ କେଉଁ କାଳରୁ ଚିତ୍ରୋତ୍ପଳା ନଦୀ କୂଳରେ ପାଟକୁରା ଜଗଦଳପୁରରେ ଶ୍ରୀ ରାଧାଙ୍କୁ ସାଙ୍ଗରେ ଧରି ବିଦ୍ୟମାନ ହୋଇଛନ୍ତି ପ୍ରଭୁ ଗୋପୀନାଥ। ଆମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବୃନ୍ଦାବନ ଶୈଳୀରେ ରାଧା ଗୋପୀନାଥଙ୍କର ପ୍ରତିମା ପୂଜା ପ୍ରଚଳିତ ଥିବାବେଳେ ଏଠାରେ ମଧ୍ୟ ଛନ୍ଦା ଚରଣରେ ବଂଶୀଧାରୀ ଗୋପୀନାଥ ପୂଜା ପାଇ ଆସୁଛନ୍ତି। ସାଙ୍ଗରେ ଅଛନ୍ତି ପ୍ରାଣପ୍ରିୟା ଶ୍ରୀ ରାଧା। ଗୋପୀନାଥଙ୍କର ମନ୍ଦିରଟି ଏବେ ଏବେ ତିଆରି ହୋଇଥିଲେ ମଧ୍ୟ ଏଠାରେ ଶ୍ରୀ ରାଧା ଗୋବିନ୍ଦ ଶହ ଶହ ବର୍ଷ ତଳୁ ବିଦ୍ୟମାନ ବୋଲି ବିଶ୍ୱାସ କରାଯାଏ। ବର୍ଷର 12 ମାସରେ ଶ୍ରୀ ଗୋପୀନାଥଙ୍କର ବିଭିନ୍ନ ପୂଜା ପରମ୍ପରା ରହିଛି। ଏହା ମଧ୍ୟରୁ ସବୁଠାରୁ ଆକର୍ଷଣୀୟ ରହିଥାଏ ଫାଲ୍ଗୁନ ମାସରେ ଦୋଳ ମହୋତ୍ସବ। ଦୋଳ ଦଶମୀରୁ ଦୁଇଟି ବିମାନରେ ରାଧା ଗୋବିନ୍ଦ ଗାଁ ପରିକ୍ରମା କରିବା ସହିତ ଏକାଦଶୀ ତିଥିରେ ହୋଇଥାଏ ମେଲଣ ମହୋତ୍ସବ। ବାଜା ବାଣ ରୋଷଣୀରେ ବିମାନରେ ଝୁଲି ଝୁଲି ଶ୍ରୀ ଗୋପୀନାଥ ଦୋଳଗାଦିରେ ବିଜେ ହୋଇଥାନ୍ତି। ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ଦୋଳ ବିମାନମାନେ ଏଠାରେ ଏକାଠି ହୋଇଥାନ୍ତି। ଖୁବ୍ ଜମିଥାଏ ଦୋଳ ମହୋତ୍ସବ। ଦୋଳ ପୂର୍ଣ୍ଣିମାରେ ପାଟକୁରାରେ କହ୍ନାଇଲାଲଙ୍କର ମେଲଣ ମହୋତ୍ସବ ବଡ଼ ଆକାରରେ ପାଳନ କରାଯାଏ। ଏଠାରେ ମଧ୍ୟ ଶ୍ରୀ ଗୋପୀନାଥ ଯୋଗଦେବା ସହିତ ଦିନ ତମାମ ଏଠାରେ ଉତ୍ସବ ଲାଗି ରହିଥାଏ। ଅପରାହ୍ନରେ ଅବିର ଖେଳ ମଧ୍ୟରେ ପୁଣି ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଗୋପୀନାଥ। ପଞ୍ଚୁଦୋଳ ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳର ଦୋଳ ମେଲଣ ଅନୁଷ୍ଠିତ ହୋଇଥାଏ। ଗୋପାଳଙ୍କର ଲହୁଡ଼ି ଖେଳ, କୃଷ୍ଣ ଭକ୍ତଙ୍କର ଅବିର ଖେଳ, ନୂତନ ପାଞ୍ଜିପାଠ ଏମିତି ଏହି ଉତ୍ସବକୁ ରଙ୍ଗୀନ କରି ରହିଥାଏ। ଶ୍ରାବଣ ମାସରେ ଶ୍ରୀ ଗୋପୀନାଥଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଝୁଲଣରେ ଶୋଭା ପାଇଥାନ୍ତି ଶ୍ରୀ ରାଧା ଗୋପୀନାଥ। ଖୋଳ କରତାଳ କୀର୍ତ୍ତନରେ ପ୍ରକମ୍ପିତ ହୁଏ ପରିବେଶ, ଯାହାକି ଶ୍ରାବଣ ପୂର୍ଣ୍ଣିମାରେ ସମ୍ପନ୍ନ ହୋଇଥାଏ।
8 ଦିନ ପରେ ଆସିଥାଏ ଜନ୍ମାଷ୍ଟମୀ ପର୍ବ। ଶ୍ରୀ ଗୋପୀନାଥଙ୍କର ଆଦ୍ୟ ପର୍ବ କହିପାରିବା। ହରିବଂଶ ପାଠ ସହିତ ଶ୍ରୀକୃଷ୍ଣଙ୍କର ଜନ୍ମବୃତ୍ତାନ୍ତ ପାଠ କରାଯାଇଥାଏ। ଆଉ ରାତ୍ରି ଆଳତି ସହିତ ସମ୍ପନ୍ନ ହୋଇଥାଏ ଏହି ଉତ୍ସବ। କାର୍ତ୍ତିକ ମାସ ଧର୍ମମାସ। ସାରା ଓଡ଼ିଶା ରାଇ ଦାମୋଦରଙ୍କ ପୂଜାରେ ନିମଗ୍ନ ହୁଏ। ଆଉ ପଞ୍ଚୁକର ପୂର୍ବରୁ ଏଠାରେ ଅଁଳା ନବମୀ ପାଳନ କରାଯାଇଥାଏ। ମହିଳାମାନେ ଏହାକୁ ପାଳନ କରୁଥିବା ବେଳେ ସୁନ୍ଦର ଭାବରେ ନାଗାର୍ଜୁନ ବୃକ୍ଷ ମୂଳରେ ପୂଜା କରିବା ସହିତ ଶ୍ରୀ ରାଧାଙ୍କର ଚରଣ ଦର୍ଶନ କରିଥାନ୍ତି। ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି ଶ୍ରୀ ରାଧା। ପାଖେ ପାଖେ ରହିଥାନ୍ତି ଶ୍ରୀ ଗୋପୀନାଥ। ଆଉ ଏହା ପରେ ପରେ ଆସିଥାଏ ରାସ ଉତ୍ସବ। ରଥରେ ବିଦ୍ୟମାନ ହୁଅନ୍ତି ଶ୍ରୀ ଗୋପୀନାଥ। ରାସଲୀଳାରେ ଗୀତ ଶୁଣିବାକୁ ଯେମିତି ଶ୍ରୁତି ମଧୁର, ଏହା ସହିତ କୃଷ୍ଣ ପ୍ରେମରେ ତଲ୍ଲୀନ କରିଦେଇଥାଏ ରାସ ଗୀତ। ସମୟ ସହିତ ସବୁ ସ୍ଥାନରେ ଓଡ଼ିଶାର ପାରମ୍ପରିକ ଉତ୍ସବ ବଦଳି ବଦଳି ଯାଉଥିବା ବେଳେ ଏଠାରେ ମଧ୍ୟ ତାହା ଅନୁଭୂତ ହେଉଥିବା ସ୍ଥାନୀୟ ଲୋକେ କୁହନ୍ତି। ପୁରୁଣା କାଳରେ କୁଆଡ଼େ ଦୋଳଠାରୁ ରାସ ଉତ୍ସବ ଯାଏଁ ସବୁ ଉତ୍ସବରେ ରହିଥିଲା ଏକ ନିଆରା ଆଡ଼ମ୍ବର। ଯଦିଓ ଏହା କିଛି ବଦଳି ଯାଇଛି, କିନ୍ତୁ ଏକ ନୂତନ ଧାରାରେ ଏହା ପ୍ରବାହିତ ହେଉଛି। ତାହା ହିଁ ଲୀଳାମୟ ଗୋପୀନାଥଙ୍କର ଇଚ୍ଛା।